ଯାହା ଧରେଇବା କଥା ଧରେଇ ଦେଲା, ଆଉ ତାକୁ କାହିଁ ଖୋଜ ଲୋ ତମେ। ଇଏ କଣ ଲୋ, ତୋର ଦି କାଖରେ ପେଟ ବାହାରିଛି ହାତୀ ଭଳିଆ, ଆଉ ଗୋଟେ ହବ ବୋଧେ।
ଗୋଟେ ହବ କି ଦିଟା ହବ ମୁଁ କେମିତି ଜାଣିବି ଯେ? ପ୍ରଥମ ଥର ତ ଯାଆଁଳା ହେଇଛନ୍ତି।
ଏଥର ଯାଆଁଳା ହବନି, ଏ ସାଇଜ ଯାହା ଜଣା ପଡୁଛି, ଏଥର କୁକୁର ଛୁଆ ଭଳିଆ ପାଞ୍ଚ ଛଅଟା ଖଣ୍ଡେ ହେଲା ଭଳିଆ ଲାଗୁଛି।
ସାର୍, ଆପଣ ମତେ ଥଟ୍ଟା କରୁଛନ୍ତି। ଗର୍ଭ ଯନ୍ତ୍ରଣା କେତେ କଷ୍ଟ ଆପଣ ଜାଣିପାରିବେନି।
କାଇଁ, ତୁ ସେଦିନ ପରା କହୁଥିଲୁ ଘର କାମ କିଛି କରିବିନି, କିନ୍ତୁ ମେଞ୍ଚେ ବେବି ଛୁଆ ଜନ୍ମ କରିବି। କଣ ଏ ଦି ତିନିଟାରେ ଥକିଗଲୁ?
ଆକ୍ଚୁଆଲି ସାର୍, ମୋର ଆଉ ବେବି ଦରକାର ନାହିଁ।
ଆକ୍ଚୁଆଲି ହଉ।
ଆପଣ ତାଙ୍କ କଥା ବୁଝନ୍ତୁ, ସିଏ ଗୋଟେ ଭାଉଜ ପ୍ରେମରେ ପଡି ଯାଇଛନ୍ତି।
ଆଁ?
ଏ ନନ୍ଦ ସାରେ, ଏ ନନ୍ଦ ସାରେ, ଘରେ ଅଛ? ନନ୍ଦ ସାର୍ ନାହାନ୍ତି ନା କଣ?
ଏଇ ମା ତମାଳ, ବୋଧେ ଶଶୁର ଆସୁଛି, ତୁ ଘର ଭିତରକୁ ପଳା। ତୋ ଛୁଆଙ୍କୁ ସମ୍ଭାଳ, ଯେମିତି ନ କାନ୍ଦିବେ, ସେ ନ ଜାଣିବେ। ଆରେ ଶତ୍ରୁଘ୍ନ!
ସାର୍, ଆପଣ ଏଇଠି?
ଶତ୍ରୁଘ୍ନ, ଧନ୍ୟ ଧନ୍ୟ, ଆୟୁଷ୍ମାନ ଆୟୁଷ୍ମାନ ଭବ, ଦୀର୍ଘାୟୁ ଦୀର୍ଘାୟୁ ଜୀବନ ଲାଭ କର। ସତରେ ସତରେ ଶତ୍ରୁଘ୍ନ, ତୋ ଭଳିଆ ଛାତ୍ର ପାଇକି ମୋ ଗୁରୁ ଆସିଛନ୍ତି ବୋଧେ।
ସାର୍। ଆପଣ ଭଳିଆ ଗୁରୁ ପାଇବି ମୋ ଛାତ୍ର ଜୀବନ ପୁରା ଧନ୍ୟ ହେଇଗଲା ସାର୍।
ଆଉ ତା ସଂସାର କେମିତି ଚାଲିଛି? ଆଉ ପିଲା ଛୁଆ ହେଲେଣି ନା କିଛି?
କାହିଁ ସେ କଥା ପଚାରୁଛନ୍ତି? ମୁଁ ଏମିତି ଗୋଟେ ମେସିନ୍ ପାଇଛି, ପ୍ରଥମ ଥର ଯାଆଁଳା ପକେଇଥିଲା, ଏବେ ପୁଣି ପୁରା ବାହାର କଲାଣି।
ଯାଆଁଳା ପରେ ପୁଣି ବାହାରିଛି?
ବାହାର କରିଛି।
ଏଥର ଯାଆଁଳା ହବନି ରେ। ଏ 10-15 ବର୍ଷ ଭିତରେ ମତେ ଲାଗୁଛି ତୁ ଗୋଟେ ଇଣ୍ଡିଆ ଟିମ୍ IPL କୁ ପଠେଇଦେବୁ କୋଟି କୋଟି ଟଙ୍କା ପାଇଁ।
ପ୍ରଡକ୍ସନ ମାସିଆ।
ଆଉ କେମିତି କଣ ଚାଲିଗଲି କହ କହ।
ଏଇ ଆପଣ ବିଶ୍ୱାସ କରିବେନି, ମୁଁ ମୋ ଛୁଆଙ୍କର ଭାରି ଭଲ ଭାବରେ
ତାଙ୍କ ଦାୟିତ୍ୱ ନଉଛୁ ତ?
ଆପଣ ତ ଏଇ ଅବିଶ୍ୱାସ ମୋ ଉପରେ, ମୁଁ ଜାଣିଥିଲି କରିବେ। ଆପଣ କେତେବେଳେ ଗାଁରେ ଗଲା ପଚାରି ଆସିବେ, ଦେଖିବେ ଏଟାରେ। ହେଲେ ସାର୍, ମୁଁ ତ ବହୁତ ବଡ଼ ଭୁଲଟେ କରିଦେଇଛି।
ପୁଣି ଭୁଲ କଣ?
ସାର୍, ମୁଁ ଜଣଙ୍କ ପ୍ରେମରେ ପଡ଼ିଯାଇଛି ସାର୍। ଝିଅ, ଝିଅ, ମାନେ ଭାଉଜ ପ୍ରେମରେ ପଡ଼ିଯାଇଛି ସାର୍।
ଏ ଭାଉଜ ପ୍ରେମ ଭାରି ମିଠା ବଳିଆ।
ଆପଣ ଷ୍ଟୁଡେଣ୍ଟ ସାର୍, ବିଶ୍ୱାସ କରେନି, କଥାବାର୍ତ୍ତା ଚାଲିଲା ଫାଷ୍ଟ। ଭାଇ ସବୁବେଳେ ଘରେ ରହିଲେ ନା, ତ କଥାବାର୍ତ୍ତା ହେଇପାରିଲେନି। ହ୍ୱାଟ୍ସଆପରେ ଟିକେ ଚାଟିଂ ଚାଲିଲା। ଚାଟିଂ ଚାଲିଲା ଭିତରେ ସେ "I love you" ଲେଖିଦେଲେ। "I love you" ଲେଖିଲା ପରେ ମୁଁ କଣ ଛାଡ଼େ? ମୁଁ କଣ ଛାଡ଼େ?
ନା, ତୁ ଛାଡ଼ିବା ପିଲା, ତୁ ଛାଡ଼ିବା ପିଲା ନୁହେଁ। ଧାଡ଼ି ଦେଖିକି ପୁରା ମାଡ଼ିଗଲୁ। ଲାଗିଯା ଲାଗିଯା, ଭାଉଜ ପ୍ରେମ ଭାରି ମିଠା, ଫେଭିକଲ ଅଟା ଭଳିଆ ଲାଗିଛି। ଆଚ୍ଛା, କଥା ଖାଲି ଫୋନରେ ଅଛି ନା ଆଉ କିଛି ଘଟଣା ଘଟିଲାଣି?
ନା, ଘଟଣା କେମିତି ଘଟିବ ସାର୍? ଏ ଭାଉଜଟା ଭାରି ବା ଚାଲାକ ଅଛି। ଆପଣ ବିଶ୍ୱାସ କରନ୍ତୁ, ତମାଳ ଯେମିତି ମତେ ଫୋନରେ ପ୍ରଶ୍ନ ପଚାରୁଥିଲା, ଏ ଭାଉଜ ବି ସେମିତି ଗୋଟେ ଟ୍ରାନ୍ସଲେସନ ପଚାରୁଛନ୍ତି।
ଆରେ
ମୋ ମୁଣ୍ଡ ପୁରା ଛାଇଁ ଛାଇଁ ହେଇଗଲାଣି।
ଆରେ, କଣ ପ୍ରଶ୍ନ କର, ମୋ ପାଇଁ ସେଟା କଷ୍ଟ ନୁହେଁ। କଣ ପ୍ରଶ୍ନ?
ଆପଣଙ୍କ ସେଟା କଷ୍ଟ ନୁହଁ। ସେ ପଚାରିଲେ, ତମେ ମତେ ସଲସଲ କଲ, ଏମିତି ସଲସଲ କଲ ଯେ ମୋର ଖାଲି ଅଛି ଗଲଗଲା ଗଲ ଗଲ ଗଲା ଗଲ ଗଲ ଗଲା ଗଲ।
ଅବଶ୍ୟ ପ୍ରଶ୍ନ ଟିକେ କଷ୍ଟ, କିନ୍ତୁ ମୋ ପାଇଁ ଟିକେ କଷ୍ଟ ଆଚ୍ଛା, କାଗଜ କଲମ ଆଣିଛୁ ନା ମୋବାଇଲରେ ରେକର୍ଡିଂ କର?
ନା, ନା, ସେଟା ଆପଣ Mobile, mobile, mobile. ହଁ, ଟିକେ ସାର୍, ମୁଁ ରେକର୍ଡିଂଟା ଅନ୍ କଲି।
କଣ ହେଲା?
ତମେ ମତେ ସଲସଲ କଲ।
ତମେ ମତେ ସଲସଲ କଲ।
ଏମିତି ସଲସଲ କଲ ଯେ
ଏମିତି ସଲସଲ କଲ ଯେ ମୋର ଖାଲି ଗଲଗଲ ହଉଛି।
ବାସ୍।
You ସଲସଲା ସଲସଲ, before I ସଲସଲା ସଲସଲ, I feel ଗଲଗଲା ଗଲଗଲ। କେମିତି କେମିତି ହେଲା ନା?
ମାନେ you ସଲସଲା ସଲସଲ, before you ସଲସଲା ସଲସଲ, I feel ଗଲଗଲା ଗଲଗଲ। ସାର୍, ଆପଣ ମତେ କହିଲେ ଇଂଲିଶରେ କଣ ପ୍ରଥମେ କଣ ପଢିଛନ୍ତି ଆପଣ?
ତତେ ଥର କହିଥିଲି ମୁଁ ଏମ।
ଏମଏ। ଆପଣ ପାଦ ଧୂଳି ଟିକେ ଦଉନାହାନ୍ତି ସାର୍। ମତେ ଆସୁଛି, ଆପଣ ଦେଖାନ୍ତୁ, ମୁଁ ଆସୁଛି।
ତରତର କାହିଁ ହଉଛି?
ଆପଣ ଯାଉନାହାନ୍ତି। ଭାଇ ଏବେ ଘରେ ନଥିବେ, ଯଦି ସୁବିଧା ହବ ପୁରା ଖେଳ କରିଦେଇ ଆସିବେ ଆଉ।
କଣ କହିଲୁ? କଣ କହିଲୁ?
ଖେଳ
ଘରେ ନଥିବେ, ଭାଉଜ ପାଖରେ ଖେଳ କରିଦେଇକି ଆସିବୁ। ଦେଖିନି ପଛରେ କିଏ ଠିଆ ହେଇଛି?
କିଏ କିଏ ବା? ତମାଳ, ତୁ ଏଠି କାଇଁ ଆସିଲୁ? ଆଲୋ, ମୁଁ ବା ଛୁଆମାନଙ୍କ ପାଇଁ ବେବି ପାଉଡର ଆଉ ସେରେଲାକ ଦେଇ ଆସିଥିଲି। ତୁ ସାର୍ ମୋର ଉପରେ କଣ ପାଇଁ ଆସିଛୁ?
ହଁ, ଘରକୁ କଣ ପାଇଁ ଆଇଛି? ତମେ ତ ଭାଉଜ ପ୍ରେମରେ ଉବୁଟୁବୁ କଲକଲ କଲ ସଲ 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 ହଉଛ, ଆଉ ଛୁଆ ପାଇଁ ବେବି ପାଉଡର ସାଲାକ୍ସ ଦେଲେ ମୁଁ କଣ କରିବି? ସାରେ, ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଆପଣଙ୍କ କଥା ରଖି ମୁଁ ୟାଙ୍କୁ ବାହା ହେଇଥିଲି। ଆପଣ ଯଦି କିଛି ସମାଧାନ ନ କରିବେ, ମୁଁ ଆପଣଙ୍କ ଘରେ ଆଉ ଛୁଆ ଜନ୍ମ କରିବି।
ବଢିଆ ହବ। ସେ ଆଶା କର। ସାରେ ବି ଅନେକ ବର୍ଷ ଆଗରୁ ଗୋଟେ ଝିଅକୁ ଆଣି ତାଙ୍କ ଘରେ ରଖିଥିଲେ, ଆଉ ତମେ ସାର୍ଙ୍କ ଝିଅ ହେଇ ରହିଲେ ତମ ପାଇଁ ସୁବିଧା ହବ, ମୋ ବୋଉ ପାଇଁ।
କୋଉଠି କୋଉ ଜାଗା କହୁଛୁ ଭାଇ? ଏ ତତେ ଝିଅ ମିଳୁନଥିଲେ, ମୋ ପାଇଁ ତାକୁ ବାହା ହେଲୁ। କଣ ଏବେ କହୁଛୁ ସାର୍ ଗୋଟେ ଆଗରୁ ଗୋଟେ ଝିଅ ରଖିଥିଲେ ଫେର?
ନା, ସେ ତାର କିଛି ଅସୁବିଧା ନାହିଁ।
ଭାବିଛୁ ତ ଏଇ ମା ଛୁଆଙ୍କୁ ମୋରି ବେକରେ ଝୁଲେଇବୁ ଆଉ?
ସାର୍, ସାର୍।
ଆଁ? ତୁ ଝୁଲେଇବୁ, ସେଠି ଯାଇ ଖେଳ କରିବୁ ଭାଉଜ ପାଖରେ।
ସାର୍, ଏଇ
ଝାଡୁ କହିଥିଲି, ଝାଡୁ।
ଝାଡୁ ଏଇ ସାର୍।
ଝାଡୁ କଣ ହବ ସାର୍?
ଝାଡୁରେ ପିଟିକି ତତେ ଆଜି ତୋ ଭାଉଜ ନିଶା ଛଡେଇବି।
ନା, ଆପଣ ମତେ, ମୁଁ ସାର୍, ଆପଣ ସାର୍, ଭୁଲ ହେଇଛି।
ସାରେ, ଜମାରୁ ଛାଡ଼ନ୍ତୁନି ସାରେ, ସେ ଝାଡୁ ମତେ ଦିଅନ୍ତୁ।
ମୁଁ କଣ ମାରିବୁ ନା କଣ ଲୋ? ମୁଁ ବା ତୋ ସ୍ୱାମୀ। I A sir, ସେ ମାରିବ ମତେ।
ତମର ଢେର ହେଲା, ଆଉ ମାରନା, ଢେର ହେଲା। ଏ ଆଜିଠାରୁ ସେ ଫାଳିକିଆ ମୋବାଇଲ ଧରିବୁ ନାହିଁ। ଫାଳିକିଆ ମୋବାଇଲ ଧରିକି ବହୁତ ଖେଳ କରୁଛୁ ତୁ। କି ଫୋନ, ଛୋଟ ଫୋନ ଧରିବୁ। I, phone they, phone ଦେ ତାକୁ। ସେଥିରୁ ସିମ୍ କାର୍ଡ ନେବୁ, ଛୁଆଙ୍କୁ ଦେଇଦେବୁ, ଖେଳିବେ। ତୋ ଛୁଆ ଖେଳିବେ, ସିମ୍ କାର୍ଡ, ସେ ଫୋନ ଦବୁନି। ଯା ଘରକୁ ଯା। ଶଳା ପେଟରେ ଗୋଟେ କି ଦିଟା ରହିଲେଣି, ଦିଟା ଛୁଆଙ୍କୁ ସେ ସମ୍ଭାଳିଛି, ତୋର ଏଇନା ଭାଉଜ ସାଙ୍ଗରେ ଖେଳ କରୁଛୁ। ଧର ଛୁଆଙ୍କୁ, ଧର ଛୁଆ ଗୋଟେ ଧର। ଯା, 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 ଯା। ଏଇ, ଆଉ ପିଲା ଜନ୍ମ କରିବନି, ୟା ପରେ ପ୍ରଡକ୍ସନ ବନ୍ଦ। ଡ୍ରଗ ଜନ୍ମ ନିୟନ୍ତ୍ରଣ କରିବ। ଯା, ଯେତିକି ଜନ୍ମ କର ତାଙ୍କୁ ମଣିଷ କର, ତାଙ୍କୁ ମଣିଷ କର। ଦେଖିଲେ ତ ଆଜ୍ଞା, ମୋବାଇଲ ପାଇଁ କେତେ ସଂସାର ଭାଙ୍ଗି।